ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ରଙ୍ଗ ଚିହ୍ନି ପାରେ ନାହିଁ? ଅପସନ୍ ଏ ବିଲେଇ, ଅପସନ୍ ବି ଛେଳି, ଅପସନ୍ ସି ଗଧ, ଅପସନ୍ ଡି ଷଣ୍ଢ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଷଣ୍ଢ ରଙ୍ଗ ଚିହ୍ନି ପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ବାଟି କରି ଲଗାଇଲେ ବ୍ରଣ ହୁଏ ନାହିଁ? ଅପସନ୍ ଏ ହଳଦୀ, ଅପସନ୍ ବି ତୁଳସୀ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ ସହିତ ହଳଦୀ ବାଟି କରି ଲଗାଇଲେ ବ୍ରଣ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଫୁସଫୁସ ନଷ୍ଟ ହୋଇଯାଏ? Option A coffee, option B ଲୁଣ, ଅପସନ୍ ସି ଚିନି, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଫି। କଫି ଖାଇଲେ ଫୁସଫୁସ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଖୁସି ଦେଶ କିଏ? Option A Pakistan, option B Finland, option C Russia, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁନିଆର ସବୁଠୁ ଖୁସି ଦେଶ ହେଉଛି ଫିନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଘରକୁ କେଉଁ ଜୀବ ଆସିଲେ ଧନର ବୃଦ୍ଧି ହୋଇଥାଏ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଛା। ବିଛା ଘରକୁ ଆସିଲେ ଧନର ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇଲେ ଆମ ଶରୀରର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ ଆଖି, ଅପସନ୍ ବି ଦାନ୍ତ, ଅପସନ୍ ସି କିଡ଼ନୀ, ଅପସନ୍ ଡି ଫୁସଫୁସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଧିକ ଲୁଣ ଖାଇଲେ ଆମ ଶରୀରର କିଡ଼ନୀ ନଷ୍ଟ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ବନ୍ଦ ଥିଲେ ମଧ୍ୟ ଦେଖିପାରେ? ଅପସନ୍ ଏ କୁକୁର, ଅପସନ୍ ବି ଓଟ, ଅପସନ୍ ସି ବିଲେଇ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ। ଓଟ ଆଖି ବନ୍ଦ ଥିଲେ ମଧ୍ୟ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠୁ ବ୍ୟସ୍ତ ଅଙ୍ଗ କିଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ଆଖି, ଅପସନ୍ ଡି ହାର୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ ହେଉଛି ହାର୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ବାହାରିଥାଏ? Option A Nepal, option B Germany, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା ଦେଶରେ ରାତିରେ ଇନ୍ଦ୍ରଧନୁ ବାହାରିଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ତୁତଫଳ, ଅପସନ୍ ସି ଜାମୁ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁତ ଫଳର ଚୋପା ନାହିଁ କି ମଞ୍ଜି ବି ନାହିଁ।